Good morning Odisha. ଆଜି ନଭେମ୍ବର 10 ତାରିଖ, ଶୁକ୍ରବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ଇସ୍ରାଏଲକୁ ମିଳିବ ସ୍ପାଇସ୍ ବମ୍। ବାଲାକୋଟ ଏୟାର ଷ୍ଟ୍ରାଇକ୍ ବେଳେ ବ୍ୟବହାର କରିଥିଲା ଭାରତ। ଇସ୍ରାଏଲକୁ ଏହି ଶକ୍ତିଶାଳୀ ବୋମା ସେତେବେଳେ ମିଳିବାକୁ ଯାଉଛି, ଯେତେବେଳେ ଗାଜାରେ ଅସ୍ତ୍ରବିରତି କରିବାକୁ ଇସ୍ରାଏଲ ଉପରେ ଅନ୍ତର୍ଜାତୀୟ ଚାପ ବଢ଼ୁଛି। ଅକ୍ଟୋବର 7ରେ ସାମରିକ କାର୍ଯ୍ୟ ଆରମ୍ଭ ହେବା ପରଠାରୁ ଇସ୍ରାଏଲକୁ ଦିଆଯାଇଥିବା ସାମରିକ ସହାୟତା ଏବଂ ଉପକରଣ ପରିମାଣ ପେଣ୍ଟାଗନ୍ ପ୍ରକାଶ କରିନାହିଁ। ଗାଜାରେ ଇସ୍ରାଏଲ ଆକ୍ରମଣରେ ହଜାର ହଜାର ଲୋକଙ୍କ ଦୁଃଖଦ ମୃତ୍ୟୁ ସତ୍ତ୍ୱେ ବାଇଡେନ୍ ପ୍ରଶାସନ ଇସ୍ରାଏଲ ସହ ହୋଇଥିବା 320 ନିୟୁତ ଡଲାର ଅସ୍ତ୍ର ଚୁକ୍ତିକୁ ଜାରି ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ୱାଲ୍ ଷ୍ଟ୍ରିଟ୍ ଜର୍ନାଲର ରିପୋର୍ଟ ଅନୁଯାୟୀ, ଏହି ଚୁକ୍ତି ଅନୁଯାୟୀ Israel Spice family gliding bomb assembly ପାଇବ। ନମ୍ବର 2, ସାଟେଲାଇଟ୍ ଜରିଆରେ ପ୍ରତି ଗାଁରେ ପହଞ୍ଚିବ ହାଇସ୍ପିଡ୍ ଇଣ୍ଟରନେଟ୍। ଭାରତ ନେଟ୍ ପ୍ରୋଜେକ୍ଟରେ ସାମିଲ ହେବେ ବେସରକାରୀ କମ୍ପାନୀ। ଦୁନିଆର ସବୁଠୁ ବଡ଼ ଗ୍ରାମୀଣ ବ୍ରଡବ୍ୟାଣ୍ଡ ପ୍ରୋଜେକ୍ଟ ଭାରତନେଟ୍କୁ ଏବେ ସାଟେଲାଇଟ୍ ସହଯୋଗ ମିଳିବାକୁ ଯାଉଛି। 1.4 ଲକ୍ଷ କୋଟି ଟଙ୍କାର ବିଶାଳ ପ୍ରକଳ୍ପକୁ ନୂଆ ରୂପ ଦେବାକୁ ପ୍ରସ୍ତୁତି ଆରମ୍ଭ କରିଛନ୍ତି କେନ୍ଦ୍ର ସରକାର। ଏହା ଅନୁଯାୟୀ ଉପାନ୍ତ ଅଞ୍ଚଳ ଏବଂ ପାହାଡ଼ିଆ ଅଞ୍ଚଳରେ ଦ୍ରୁତ ଇଣ୍ଟରନେଟ୍ ପାଇଁ ସାଟେଲାଇଟ୍ ଟେକ୍ନୋଲୋଜି ଏବଂ ଫିକ୍ସଡ ୱାୟାରଲେସ୍ ଆକ୍ସେସ୍ ଏବଂ ଫାଇବର ଲାଇନ୍ର ବ୍ୟବହାର କରାଯିବ। ଏହି ଯୋଜନାକୁ ମଞ୍ଜୁରୀ ମିଳିବା ପରେ ଜିଓ, ଷ୍ଟାରଲିଙ୍କ ଏବଂ ୱାନ୍ ୱେବ୍ ଭଳି କମ୍ପାନୀ ସରକାରଙ୍କ ସହ ମିଶି ଭାରତନେଟ୍ ଉପରେ କାମ କରିପାରିବେ। ନମ୍ବର 3, ଦାଗୀ ନେତାଙ୍କୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ଅପରାଧିକ ମାମଲାର ତ୍ୱରିତ ଶୁଣାଣି କରିବାକୁ ନିର୍ଦ୍ଦେଶ। ଦାଗୀ ନେତାଙ୍କୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ସାଂସଦ ଓ ବିଧାୟକଙ୍କ ବିରୁଦ୍ଧରେ ଥିବା ଅପରାଧିକ ମାମଲାର ତ୍ୱରିତ ଶୁଣାଣି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଜନପ୍ରତିନିଧିଙ୍କ ବିରୁଦ୍ଧରେ ଥିବା ଅପରାଧିକ ମାମଲାର ତ୍ୱରିତ ଶୁଣାଣି ପାଇଁ ସବୁ ରାଜ୍ୟର ହାଇକୋର୍ଟଙ୍କୁ ନିର୍ଦ୍ଦେଶ ଦେବା ସହ ଏହା ଉପରେ ନଜର ରଖିବା ପାଇଁ ସ୍ୱତନ୍ତ୍ର ଖଣ୍ଡପୀଠ ଗଠନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଏହାସହ ଟ୍ରାଏଲ୍ କୋର୍ଟ ପାଇଁ ସମାନ ଗାଇଡଲାଇନ୍ ଗଠନ କରିବା କଷ୍ଟକର ବୋଲି ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି। ଏପରି ମାମଲାରେ ହାଇକୋର୍ଟ ନିଜ ଆଡ଼ୁ ମାମଲା ରୁଜୁ କରି ଏହାର ତ୍ୱରିତ ଶୁଣାଣି କରନ୍ତୁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ନମ୍ବର 4, ଜାମ୍ମୁ କାଶ୍ମୀରରେ ସେନାଙ୍କ ଦ୍ୱାରା ଟିଆର୍ଏଫ୍ ଆତଙ୍କବାଦୀ ନିହତ। ଜାମ୍ମୁ କାଶ୍ମୀର ସୋପିଆନାରେ ସେନାଙ୍କ ଦ୍ୱାରା ଏନକାଉଣ୍ଟରରେ ଜଣେ ଆତଙ୍କବାଦୀ ନିହତ ହୋଇଛନ୍ତି। ସୋପିଆନ ଜିଲ୍ଲାର କାଟହଲାନ ଅଞ୍ଚଳରେ ରାତିରେ ଏହି ଏନକାଉଣ୍ଟର ହୋଇଥିଲା। ଆତଙ୍କବାଦୀଙ୍କ ନିକଟରୁ ଅସ୍ତ୍ରଶସ୍ତ୍ର ଏବଂ ଗୁଳିଗୋଳା ସମେତ ସୁରକ୍ଷା ବାହିନୀ ଆପତ୍ତିଜନକ ସାମଗ୍ରୀ ଉଦ୍ଧାର କରିଛି। ମୃତ ଆତଙ୍କବାଦୀଙ୍କୁ ଲସ୍କର ପ୍ରକ୍ସି ଟିଆର୍ଏଫ୍ରେ ଯୋଗ ଦେବା ସମୟରେ ଅହମ୍ମଦ ଦାର ବୋଲି ପୋଲିସ ଚିହ୍ନଟ କରିଛି। ସେ ଜଣେ ସ୍ଥାନୀୟ ସୋପିଆନର ଭେସ୍ରୋ ନିବାସୀ ଏବଂ ଏହି ଏନକାଉଣ୍ଟରରେ ତାଙ୍କୁ ହତ୍ୟା କରାଯାଇଥିଲା। ସେ ଏକ ସପ୍ତାହ ପୂର୍ବରୁ ଆତଙ୍କବାଦୀ ଗୋଷ୍ଠୀରେ ଯୋଗ ଦେଇଥିଲେ। ବର୍ତ୍ତମାନ ସର୍ଚ୍ଚ ଅପରେସନ୍ ଚାଲିଛି। କାଶ୍ମୀର zone police social media platform x-ray ଏହି ସୂଚନା ଦେଇଛି। ନମ୍ବର 5, ପୂଜାରେ ପ୍ରଦୂଷଣ ମୁକ୍ତ ରହିବା ପାଇଁ ପ୍ରଶାସନ, ପୂଜା କମିଟି ଓ ଜନସାଧାରଣଙ୍କ ପାଇଁ ଜାରି ହେଲା ବିଜ୍ଞପ୍ତି। ପ୍ରଦୂଷଣମୁକ୍ତ ରହିବା ନେଇ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ପକ୍ଷରୁ ଜନସାଧାରଣଙ୍କୁ ନିବେଦନ କରାଯାଇଛି। ଗଣେଶ ପୂଜା, ଖୁଦୁରୁକୁଣୀ ପୂଜା, ବିଶ୍ୱକର୍ମା ପୂଜା, ଦୁର୍ଗା ପୂଜା, ଗଜଲକ୍ଷ୍ମୀ ପୂଜା, କାଳୀପୂଜା ଏବଂ ସରସ୍ୱତୀ ପୂଜାରେ ସତର୍କ ରହିବାକୁ କୁହାଯାଇଛି। ଏହି ଅବସରରେ ପୂଜା କମିଟିର କର୍ମକର୍ତ୍ତା, ଜିଲ୍ଲା ପ୍ରଶାସନ, ଜନସାଧାରଣଙ୍କ ପାଇଁ ବୋର୍ଡ଼ ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରାଯାଇଛି। ମୂର୍ତ୍ତି ନିର୍ମାଣରେ ପୋଡ଼ା ମାଟି ପରିବର୍ତ୍ତେ ପ୍ରାକୃତିକ ମାଟି ବ୍ୟବହାର କରିବା, ମୂର୍ତ୍ତିରେ ବିଷାକ୍ତ ରାସାୟନିକ ରଙ୍ଗ ବଦଳରେ ପ୍ରାକୃତିକ ରଙ୍ଗ ବ୍ୟବହାର କରିବା, ମୂର୍ତ୍ତିର ଉଚ୍ଚତାକୁ 20 ଫୁଟ ଓ ମଣ୍ଡପ ଉଚ୍ଚତାକୁ 40 ଫୁଟ ମଧ୍ୟରେ ସୀମିତ ରଖିବା, ମୂର୍ତ୍ତିକୁ ଅସ୍ଥାୟୀ ପୋଖରୀରେ ବିସର୍ଜନ କରିବା, ସାଜସଜ୍ଜା, ପ୍ରସାଦ ବିତରଣ ପାଇଁ ପ୍ଲାଷ୍ଟିକ୍ କିମ୍ବା ଥର୍ମୋକୋଲରେ ତିଆରି ଜିନିଷର ବ୍ୟବହାର ନ କରିବାକୁ ପୂଜା କମିଟିର କର୍ମକର୍ତ୍ତାଙ୍କୁ ନିବେଦନ କରାଯାଇଛି। ନମ୍ବର 6, ଚାପମୁକ୍ତ ହେବେ ମେଟ୍ରିକ୍ ଛାତ୍ରଛାତ୍ରୀ। ସ୍ୱତନ୍ତ୍ର ସେଲ୍ ଗଠନ ପାଇଁ ଓସେପା ନେଲା ବଡ଼ ନିଷ୍ପତ୍ତି। କିଛି ମାସ ପରେ ରାଜ୍ୟରେ ମେଟ୍ରିକ୍ ପରୀକ୍ଷା। ଏହି ସମୟରେ ଅଭିଭାବକ ଏବଂ ଛାତ୍ରଛାତ୍ରୀମାନେ ବେଶ ଉଦ୍ବିଗ୍ନ ହୋଇଉଠିଛନ୍ତି। ଏପରି ସ୍ଥିତିରେ ବିଭିନ୍ନ ମାନସିକ ଚାପର ମଧ୍ୟ ଶିକାର ହୁଅନ୍ତି ଛାତ୍ରଛାତ୍ରୀ। ତେବେ ଏହି ଛାତ୍ରଛାତ୍ରୀମାନଙ୍କୁ ଚାପମୁକ୍ତ କରିବା ପାଇଁ ଓଡ଼ିଶା ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ କାର୍ଯ୍ୟାଳୟରେ ଖୋଲିବାକୁ ଯାଉଛି ଏକ ସ୍ୱତନ୍ତ୍ର ସେଲ୍। ଏହି ସେଲ୍ ଫେବୃଆରୀ 1ରୁ କାର୍ଯ୍ୟକ୍ଷମ ହେବ ବୋଲି ସୂଚନା ମିଳିଛି। ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କ ପକ୍ଷରୁ କୁହାଯାଉଥିବା ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଏଠାରେ ପରାମର୍ଶ ଦିଆଯିବ। ଏନେଇ ବୁଧବାର ଓସେପା ସମ୍ମିଳନୀ କକ୍ଷରେ ଆୟୋଜିତ ଏକ କର୍ମଶାଳାରେ ନିଷ୍ପତ୍ତି ନିଆଯାଇଛି। ନମ୍ବର 7, ବିହାରରେ ଐତିହାସିକ ନିଷ୍ପତ୍ତି। ସରକାରୀ ଚାକିରି ଓ ଶିକ୍ଷାନୁଷ୍ଠାନରେ ଜାତିଭିତ୍ତିକ ସଂରକ୍ଷଣ 65% ବୃଦ୍ଧି। ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏବଂ ତେଜସ୍ୱୀ ଯାଦବଙ୍କ ଯୋଡ଼ି ନେଲା ବିହାରର ଐତିହାସିକ ନିଷ୍ପତ୍ତି।
ଦୀର୍ଘଦିନ ହେବ ଲାଗି ରହିଥିବା କଳ୍ପନା ଜଳ୍ପନାରେ ଶେଷରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ସରକାରୀ ଚାକିରି ଓ ଶିକ୍ଷାନୁଷ୍ଠାନରେ ସଂରକ୍ଷଣ ସୀମା ବୃଦ୍ଧି ପାଇଁ ସଂରକ୍ଷଣ ସଂଶୋଧନ ବିଲ୍ ଆଜି ବିହାର ବିଧାନସଭାରେ ପାରିତ ହୋଇଛି। ରାଜ୍ୟରେ ଅନ୍ୟାନ୍ୟ ପଛୁଆ ବର୍ଗ, ଅନୁସୂଚିତ ଜାତି ଓ ଜନଜାତିଙ୍କ ପାଇଁ କୋଟା ବୃଦ୍ଧି ପ୍ରସ୍ତାବକୁ ମଙ୍ଗଳବାର ବିହାର କ୍ୟାବିନେଟ୍ ଅନୁମୋଦନ କରିଥିଲେ। ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଉପସ୍ଥିତି ବିନା ରାଜ୍ୟ ବିଧାନସଭାରେ ଏହି ବିଲ୍ ପାରିତ ହୋଇଥିଲା। ଅନୁସୂଚିତ ଜାତି ଓ ଜନଜାତି, ଅନ୍ୟାନ୍ୟ ପଛୁଆ ବର୍ଗ ଓ ଅତ୍ୟନ୍ତ ପଛୁଆ ବର୍ଗ ପାଇଁ ସଂରକ୍ଷଣକୁ 65 ପ୍ରତିଶତକୁ ବୃଦ୍ଧି କରିବାକୁ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ପ୍ରସ୍ତାବ ଦେବା ପରେ ଏହି ବିଲ୍ ଏବେ ପାରିତ ହୋଇଛି। ନମ୍ବର 8, ମଣିଷ ମୁଣ୍ଡରେ ଲାଗିବ ଏଲନ୍ ମସ୍କଙ୍କ ଚିପ୍। ଅନ୍ତରୀକ୍ଷ ଏବଂ ଅଟୋମୋବାଇଲ କ୍ଷେତ୍ରରେ ପରିବର୍ତ୍ତନ କରିବା ପରେ ବର୍ତ୍ତମାନ ମଣିଷର ମସ୍ତିଷ୍କକୁ ନେଇ ଏକ ବଡ଼ ଯୋଜନା କରୁଛନ୍ତି ଏଲନ୍ ମସ୍କ। ଟ୍ୱିଟରର ପୂର୍ବତନ ସିଇଓ ଏଲନ୍ ମସ୍କ ମଣିଷର ବ୍ରେନ୍ରେ ନୂଆ ଏକ୍ସପେରିମେଣ୍ଟ କରିବାକୁ ଯାଉଛନ୍ତି। ଏଥିରେ ମଣିଷର ମସ୍ତିଷ୍କ ଭିତରେ ଏକ ସ୍ୱତନ୍ତ୍ର ଚିପ୍ ଲଗାଯିବ ବୋଲି ଜାଣିବାକୁ ମିଳିଛି। ଏହି ଏକ୍ସପେରିମେଣ୍ଟ ପାଇଁ ଏଲନ୍ ମସ୍କ ନୂଆ କମ୍ପାନୀ ମଧ୍ୟ ପ୍ରସ୍ତୁତ କରିସାରିଛନ୍ତି, ଯାହାର ନାମ ରହିଛି ନ୍ୟୁରୋଲିଙ୍କ। ରିପୋର୍ଟ ଅନୁସାରେ ଏଲନ୍ ମସ୍କଙ୍କ ଷ୍ଟାର୍ଟଅପ୍ ନ୍ୟୁରୋଲିଙ୍କକୁ ବର୍ତ୍ତମାନକୁ ଆମେରିକା ଏଜେନ୍ସି ଏଫ୍ଡିଏ ତରଫରୁ ମଧ୍ୟ ମଞ୍ଜୁରୀ ମିଳିସାରିଛି। ଏହାକୁ ବର୍ତ୍ତମାନ ହ୍ୟୁମାନ୍ ଟ୍ରାଏଲ୍ କରାଯିବା ପାଇଁ କ୍ଲିନ୍ ଚିଟ୍ ଦେଇଛି ଏଫ୍ଡିଏ। ତେବେ ଆସନ୍ତା ସପ୍ତାହ ସୁଦ୍ଧା ଏହି ଟ୍ରାଏଲ୍ ଆରମ୍ଭ ହେବ ବୋଲି ଜାଣିବାକୁ ମିଳିଛି। ନମ୍ବର 9, ପୁରୀରେ କଂଗ୍ରେସ ପକ୍ଷରୁ ଅଭିନବ ପ୍ରତିବାଦ, ସଂକୀର୍ତ୍ତନ କରି ଶ୍ରୀମନ୍ଦିର ସମ୍ମୁଖରେ ବିରୋଧ। ପୁରୀରେ କଂଗ୍ରେସ ପକ୍ଷରୁ ଅଭିନବ ପ୍ରତିବାଦ, ସଂକୀର୍ତ୍ତନ କରି ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ପ୍ରତିବାଦ କରୁଛି କଂଗ୍ରେସ। ଦାବି ପୂରଣ ନ ହେବାରୁ ବାଧ୍ୟ ହୋଇ କଂଗ୍ରେସ ପକ୍ଷରୁ ଏଭଳି ପ୍ରତିବାଦ କରାଯାଇଛି। ଖବର ଅନୁଯାୟୀ, ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା, ରତ୍ନଭଣ୍ଡାର ମରାମତି, ଗଣତି ମଣତି ଆଦି ଦାବି ନେଇ ରାଜ୍ୟବ୍ୟାପୀ କଂଗ୍ରେସ ଏହି ପ୍ରତିବାଦ କରୁଛି। ଜିଲ୍ଲା ସଭାପତି ଜୟନାରାୟଣ ପଟ୍ଟନାୟକଙ୍କ ନେତୃତ୍ୱରେ ଗୁରୁବାର ସକାଳୁ କଂଗ୍ରେସର ବରିଷ୍ଠ ନେତା କର୍ମୀମାନେ ଏହି ପ୍ରତିବାଦରେ ସାମିଲ ହୋଇଛନ୍ତି। ନମ୍ବର 10, ଅଯୋଧ୍ୟା ରାମ ମନ୍ଦିରରେ ଜଳିବ 24 ଲକ୍ଷ ଦୀପ, ସ୍ୱତନ୍ତ୍ର ଭାବରେ ପାଳନ ହେବ ଦୀପାବଳି ପର୍ବ। ଆଗକୁ ଆସୁଛି ଆଲୋକର ପର୍ବ ଦୀପାବଳି। ପୁଣି ଥରେ ପବିତ୍ର ଅଯୋଧ୍ୟା ଭୂମିକୁ ଫେରିବେ ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର। ଲକ୍ଷ ଲକ୍ଷ ଦୀପର ଜକମିକ ଆଲୁଅରେ ଝଲସି ଉଠିବ ଅଯୋଧ୍ୟାର ନବନିର୍ମିତ ଶ୍ରୀରାମ ମନ୍ଦିର। ଚଳିତ ବର୍ଷ ରାମ ମନ୍ଦିର ପରିସରରେ 24 ଲକ୍ଷ ଦୀପ ଜାଳିବା ପାଇଁ ଯୋଜନା କରାଯାଉଛି। ତେବେ ଆଲୋକର ଏହି ପର୍ବରେ 21 ଲକ୍ଷ ଦୀପ ସଫଳତାର ସହ ଲଗାଇବା ପାଇଁ ପ୍ରୟାସ କରାଯିବ। ତେବେ ଚଳିତ ବର୍ଷ ମନ୍ଦିରରେ 24 ଲକ୍ଷ ଦୀପ ପ୍ରଜ୍ୱଳନ ହୋଇପାରିଲେ ଏହା ଗିନିଜ୍ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇବ। ଏଥିପାଇଁ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ନମ୍ବର 11, ଡିସେମ୍ବର 4ରୁ ସଂସଦର ଶୀତ ଅଧିବେଶନ, ବହୁ ଗୁରୁତ୍ୱପୂର୍ଣ୍ଣ ବିଲ୍ ଉପରେ ହୋଇପାରେ ଆଲୋଚନା। ସଂସଦର ଶୀତକାଳୀନ ଅଧିବେଶନ ଡିସେମ୍ବର 4ରୁ ଆରମ୍ଭ ହେବ। କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଗୁରୁବାର ଏହି ସୂଚନା ଦେଇଛନ୍ତି। ଶୀତକାଳୀନ ଅଧିବେଶନ ଡିସେମ୍ବର 4ରୁ ଆରମ୍ଭ ହୋଇ ଡିସେମ୍ବର 22 ଯାଏଁ ଚାଲିବ। କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ 19 ଦିନର ଶୀତ ଅଧିବେଶନରେ 15 କାର୍ଯ୍ୟ ଦିବସ ରହିବ। ସଂସଦର ଶୀତ ଅଧିବେଶନ ପାଞ୍ଚଟି ରାଜ୍ୟରେ ହେବାକୁ ଥିବା ବିଧାନସଭା ନିର୍ବାଚନ ଶେଷ ହେବା ପରେ ଆରମ୍ଭ ହେବ। ଉଲ୍ଲେଖଯୋଗ୍ୟ ଯେ ଡିସେମ୍ବର 3ରେ ପାଞ୍ଚଟି ରାଜ୍ୟରେ ହୋଇଥିବା ମତଦାନ ଗଣତି ହେବ। ଏହା ଗୋଟିଏ ଦିନ ପରେ ଶୀତ ଅଧିବେଶନ ଆରମ୍ଭ ହେବ। ନମ୍ବର 12, କତାରରେ 8 ଦିନ ପୂର୍ବରୁ ନୌସେନା କର୍ମୀଙ୍କୁ ଫାଶୀ ଦେବା ମାମଲା ଆବେଦନ ଦାଖଲ କଲା ଭାରତ। ନିକଟରେ 8 ଜଣ ଭାରତୀୟ ପୂର୍ବତନ ନୌସେନା କର୍ମଚାରୀଙ୍କୁ କତାର କୋର୍ଟ ଫାଶୀଦଣ୍ଡ ଶୁଣାଇବା ଘଟଣାରେ ଭାରତ ପକ୍ଷରୁ ପଦକ୍ଷେପ ନିଆଯିବ ବୋଲି କୁହାଯାଇଥିଲା। ଏବେ ନୌସେନା କର୍ମୀଙ୍କୁ ଫାଶୀର ସୁରକ୍ଷା ଦେବାକୁ ଭାରତ ପକ୍ଷରୁ ଆଇନଗତ ଆବେଦନ କରାଯାଇଛି। ଏନେଇ ଗୁରୁବାର ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର ଅରିନ୍ଦମ ବାଗଚି ଏହି ସୂଚନା ଦେଇଛନ୍ତି। କତାର କୋର୍ଟ ଫାଶୀଦଣ୍ଡ ଶୁଣାଇବା ପରେ ଭାରତୀୟ ଦୂତାବାସ ପକ୍ଷରୁ ଜଣେ ଓକିଲ ସେମାନଙ୍କୁ ଭେଟିବାକୁ ପହଞ୍ଚିଥିଲେ। ସେମାନଙ୍କ ସହ ଆଲୋଚନା କରିବା ପରେ ଭାରତ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି ବୋଲି ଶ୍ରୀ ବାଗଚି ସୂଚନା ଦେଇଛନ୍ତି। ନମ୍ବର 13, ୱାର୍ଲଡ କପ୍ 2023ରେ ଇତିହାସ ରଚିବେ ଅଧିନାୟକ ରୋହିତ ଶର୍ମା। ଚଳିତ ଦିନିକିଆ ବିଶ୍ୱକପ୍ରେ ଦମଦାର ପ୍ରଦର୍ଶନ କରି ଫର୍ମ ଦଳ ଭାବରେ ସେମିଫାଇନାଲରେ ପ୍ରବେଶ କରିଛି ଟିମ୍ ଇଣ୍ଡିଆ। ଏହି ଟୁର୍ଣ୍ଣାମେଣ୍ଟରେ ଦଳ ଆଠଟି ମ୍ୟାଚ୍ ଖେଳିଥିବା ବେଳେ ସମସ୍ତ ମ୍ୟାଚ୍ରେ ବିଜୟ ହାସଲ କରିଛି। ତେବେ ଆସନ୍ତା 12 ତାରିଖରେ ନେଦରଲାଣ୍ଡ ବିପକ୍ଷରେ ଶେଷ ଲିଗ୍ ମ୍ୟାଚ୍ ଖେଳିବ ରୋହିତ ସେନା। ଏହି ମ୍ୟାଚ୍ର ଅଧିନାୟକ ରୋହିତଙ୍କ ପାଖରେ ଇତିହାସ ସୃଷ୍ଟି କରିବାର ସୁଯୋଗ ରହିଛି। ଏକ ବିଶାଳ ରେକର୍ଡର ଦ୍ୱାର ଦେଶରେ ରହିଛନ୍ତି ଭାରତର ଅଧିନାୟକ ରୋହିତ ଶର୍ମା। ଗତ 20 ବର୍ଷ କ୍ରିକେଟ ଇତିହାସର ରେକର୍ଡକୁ ଭାଙ୍ଗିବାରେ ସେ ନୂଆ ଇତିହାସ ସୃଷ୍ଟି କରିପାରନ୍ତି। ନମ୍ବର 14, ପାଲେଷ୍ଟାଇନ ଓ ହମାସ ନାମରେ ଜନତାଙ୍କୁ ଭୋଟ ପାଇଁ ଅପିଲ କଲେ କଂଗ୍ରେସ ପ୍ରାର୍ଥୀ। ଆସନ୍ତା 17 ତାରିଖରେ ମଧ୍ୟପ୍ରଦେଶର 200 30ଟି ବିଧାନସଭା ଆସନ ପାଇଁ ମତଦାନ ଗ୍ରହଣ କରାଯିବ। ଏନେଇ ଦୁଇ ପ୍ରମୁଖ ଦଳ ବିଜେପି ଓ କଂଗ୍ରେସ ଜୋରଦାର ଭାବେ ପ୍ରଚାର ଅଭିଯାନ ଜାରି ରଖିଛନ୍ତି। ତେବେ ଏହା ମଧ୍ୟରେ ଏକ ବିବାଦୀୟ ଦୃଶ୍ୟ ସାମ୍ନାକୁ ଆସିଛି। ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନରେ ଜଣେ କଂଗ୍ରେସ ପ୍ରାର୍ଥୀ ପାଲେଷ୍ଟାଇନ ଓ ହମାସ ନାମରେ ଭୋଟ ପାଇଁ ଅପିଲ କରୁଛନ୍ତି। ଏନେଇ ଏକ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସୂଚନା ମୁତାବକ, ଖଡ଼ଗନ ନିର୍ବାଚନ ମଣ୍ଡଳୀରୁ ଆସିଛି ଏହି ଖବର। ଜଣେ କଂଗ୍ରେସ ପ୍ରାର୍ଥୀ ଏକ ସଭାରେ ରୁଣ୍ଡ ହୋଇଥିବା କିଛି ଲୋକଙ୍କୁ ସମ୍ବୋଧିତ କରିବା ଅବସରରେ ସେ ପାଲେଷ୍ଟାଇନର ଆତଙ୍କବାଦୀ ସଂଗଠନ ହମାସ ଓ ଇସ୍ରାଏଲ ମଧ୍ୟରେ ଚାଲିଥିବା ଯୁଦ୍ଧ ନାମରେ ଭୋଟ ଭିକ୍ଷା କରୁଥିବା ଜଣାପଡ଼ିଛି। ନମ୍ବର 15, ମୋଦି ସରକାରଙ୍କୁ ପ୍ରଶଂସା କଲେ ସିଙ୍ଗାପୁରର ପ୍ରଧାନମନ୍ତ୍ରୀ। ସିଙ୍ଗାପୁର ପ୍ରଧାନମନ୍ତ୍ରୀ ଲି ସିନ୍ ଲୁଙ୍ଗ ଭାରତର ବିକାଶ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କରିଛନ୍ତି। ସେ ଭାରତକୁ ଦୁନିଆର ଯୁବଶକ୍ତି ଓ ଚୀନର ବୁଢ଼ା ହେଉଥିବା ଜନସଂଖ୍ୟା ଉପରେ ବୟାନ ଦେଇଛନ୍ତି। ଲି ସିନ୍ ଲୁଙ୍ଗ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦି ନିଜ ଆର୍ଥିକ ସଂସ୍କାର ଓ ଡିଜିଟାଲାଇଜେସନ ଜରିଆରେ ଦେଶକୁ ଦ୍ରୁତ ଗତିରେ ବିକାଶ ରାସ୍ତାକୁ ଆଣୁଛନ୍ତି। ସିଙ୍ଗାପୁରକୁ ପାରମ୍ପରିକ ରୂପେ ଚୀନ ଘନିଷ୍ଠ ବୋଲି ଧରାଯାଏ। ଏହା ସତ୍ତ୍ୱେ ଏହି ଦେଶର ଭାରତୀୟ ବଂଶୋଦ୍ଭବ ରାଜନେତା ଓ ବ୍ୟବସାୟୀଙ୍କ ଦବଦବା ରହିଛି। ସିଙ୍ଗାପୁରରେ ପୂର୍ବତନ ରାଷ୍ଟ୍ରପତି ହଲିମା ୟାକୁବ ଭାରତୀୟ ବଂଶୋଦ୍ଭବ ଥିଲେ। ବର୍ତ୍ତମାନ ରାଷ୍ଟ୍ରପତି ସନମୁଗରତ୍ନମ ମଧ୍ୟ ଭାରତୀୟ ବଂଶୋଦ୍ଭବ। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।